ଜଗନ୍ନାଥ କିଏ? ଜଗନ୍ନାଥଙ୍କର କ'ଣ ଓଡ଼ିଆଙ୍କର ନା ହିନ୍ଦୁଙ୍କର ନା ଭାରତବାସୀଙ୍କର ନା ସମଗ୍ର ପୃଥିବୀର? ଆମେ କହୁଛୁ ଜଗତର ନାଥ, ତାହେଲେ କ'ଣ ସେ ପଶୁ ପକ୍ଷୀ ସଚରାଚର ସମସ୍ତଙ୍କର? ହଁ, ସେଇ ବିଷୟଟା ମୁଁ କହିବାକୁ ଚାହୁଁଛି। ଆମର ଶାସ୍ତ୍ରରେ, ଆମର ସାହିତ୍ୟରେ, ଆମର ସଂସ୍କୃତିରେ ଜଗନ୍ନାଥଙ୍କୁ ସମସ୍ତଙ୍କର ଦେବତା ବୋଲି ଧରାଯାଇଛି, ପୂଜା କରାଯାଉଛି, ସମ୍ମାନ ଦିଆଯାଉଛି। ଏହାର ପ୍ରମାଣ ଯୁଗେ ଯୁଗେ ରହିଆସିଛି। ଓଡ଼ିଆ ସାହିତ୍ୟରେ ହଜାରେ ବର୍ଷ ଧରି, 1000 ବର୍ଷ ଧରି ଜଣେ ଦେବତାଙ୍କ ବିଷୟରେ ଯଦି ଭଜନ ଲେଖାଯାଇଥାଏ, ସେ ହେଉଛନ୍ତି ଜଗନ୍ନାଥ। ଆଉ କୌଣସି ଦେବତା ନାହାନ୍ତି। ମୁଁ ଥରେ କଟକରେ କହିଥିଲି, ଜଗନ୍ନାଥ ବିନା ଓଡ଼ିଆ ସାହିତ୍ୟ ଶ୍ରୀହୀନ ହେଇଯିବ। ସାହିତ୍ୟ ସମୃଦ୍ଧ ହେଇଛି ଜଗନ୍ନାଥଙ୍କୁ ନେଇକରି। ଶାନ୍ତନୁ ବାବୁ କହିଲେ ଜଗନ୍ନାଥଙ୍କର ୟୁନିଭର୍ସାଲିଟି। ମୁଁ କହୁଛି ଜଗନ୍ନାଥ କିଏ? ଜଗନ୍ନାଥ କ'ଣ ଖାଲି ମଣିଷଙ୍କର, ଖାଲି ପଣ୍ଡାଙ୍କର, ଖାଲି ଓଡ଼ିଆଙ୍କର, ଖାଲି ହିନ୍ଦୁଙ୍କର? ନା, ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମଙ୍କର ପରମ ଏବଂ ଚରମ ପ୍ରକାଶ। ଜଗନ୍ନାଥ ପଶୁଙ୍କର? ହଁ। ସାଲବେଗ ଭକ୍ତ ଲେଖିଲେ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ। ଗଜରାଜ, ଗଜରାଜ ପାଇଁ ମଧ୍ୟ ଜଗନ୍ନାଥ। ଗଜରାଜ ଡାକିଲା କାହାକୁ? ଜଗନ୍ନାଥ। ଏକଥା ସାଲବେଗ ଲେଖିଲେ। ଆପଣ କହିଲେ ପଶୁଙ୍କର, ତାହେଲେ ପକ୍ଷୀଙ୍କର ତା ବି ଲେଖା ହେଇଛି। ଦୀନକୃଷ୍ଣ ଦାସ ଅତି ସୁନ୍ଦର ଭଜନ ଗୋଟେ ଲେଖିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ, ନାହିଁ ନାହିଁ ତ, ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ। ସେଇ ଭଜନ ଲେଖିଛନ୍ତି, ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ, ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ, ଘଣ୍ଟ ଘୋଡ଼ାଇ ରଖିଲେ ତ, ନାହିଁ ନାହିଁ ତ। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ, ଏଠି ଗଜରାଜ ତେଣୁ ପକ୍ଷୀ। ରଜାଠାରୁ ରଙ୍କ ଯାଏ, ରଜା ମଧ୍ୟ ପ୍ରାର୍ଥନା କରିଛନ୍ତି। ଆମର ଦିବ୍ୟସିଂହ ଦେବ, ଚତୁର୍ଥ ଦିବ୍ୟସିଂହ, ତାଙ୍କ ପୂର୍ବରୁ ମଧ୍ୟ ଦିବ୍ୟସିଂହ ଦେବ ତାଙ୍କୁ ବାନ୍ଧି ନେଇଥିଲେ ଇଂରେଜମାନେ। ସେ ଜଗନ୍ନାଥଙ୍କୁ ଚିଠି ଲେଖିଲେ, ପ୍ରଭୁ ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦିନ ସରୁନାହିଁ ଝୁରି ଝୁରି। ଏକଥା ତାଙ୍କ ପୂର୍ବଜ ଦିବ୍ୟସିଂହ ଦେବ ଲେଖିଛନ୍ତି, ଆମର ମହାରାଜା ଦିବ୍ୟସିଂହ ଦେବ କାହାକୁ କହିବ ତୁମ୍ଭେ ନ କରିଲେ ପାରି, ପ୍ରଭୁ ନୀଳାଦ୍ରି ବିହାରୀ। ଦିବ୍ୟସିଂହ ଦେବ ଚିଠି ଲେଖିଲେ। ରଙ୍କ ଦାସିଆ ବାଉରୀର ନଡ଼ିଆ ନେଇଗଲେ ଏବଂ 2 ସପ୍ତାହ ତଳେ ମୁଁ ଲେଖିଥିଲି, ଆପଣମାନେ ପଢ଼ିଥିବେ, ଆମ୍ବ କେମିତି ଉଠେଇ ନେଲେ ବଡ଼ ଦାଣ୍ଡରୁ, ଦାଢ଼ିତା ଭକ୍ତିରେ ଅଛି ଲେଖିଥିଲି। ରଜାଠାରୁ ରଙ୍କ ଯାଏ, ପଶୁଠାରୁ ପକ୍ଷୀ ଯାଏ, ପଣ୍ଡିତଠାରୁ ଜ୍ଞାନୀ ଠାରୁ ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, କବୀର, ନାନକ, ତୁଳସୀ ଦାସ, ଏପରି କୌଣସି ସନ୍ଥ ନାହାନ୍ତି ଯିଏକି ଆସିନାହାନ୍ତି। କେବଳ ରାମକୃଷ୍ଣ ପରମହଂସ ଆସିନଥିଲେ। ତାଙ୍କୁ ଯେତେବେଳେ ପଚରାଲା କାହିଁ ଯାଉନାହାନ୍ତି, ସେ କହିଲେ ମୁଁ ଯାଇପାରିବିନି, ସେଠି ଗଲେ ମୁଁ ତରଳି ଯିବି। ଏବଂ ଚୈତନ୍ୟାଚାର୍ଯ୍ୟ ଯେତେବେଳେ ନାଚି ନାଚି ଆସିଲେ ସଂକୀର୍ତ୍ତନ କରି ତରଳି ଗଲେ। ଭକ୍ତି ଦ୍ୱୈତ ବେଦାନ୍ତର ଶ୍ରେଷ୍ଠ ପ୍ରକାଶ ଭକ୍ତି। ଚକାନୟନକୁ ଦେଖିବା ପାଇଁ ରାଧା ଗୋବିନ୍ଦ ନୀଳାଚଳ ଧାଇଁ ଗଲ ନିମାଇ ରାଧା ଗୋବିନ୍ଦ। ଚକାନୟନକୁ ଦେଖିବା ବେଳେ ରାଧା ଗୋବିନ୍ଦ ପଥର ତରଳିଲା ପାଦ ତଳେ ରାଧା ଗୋବିନ୍ଦ, କାନ୍ଥ ତରଳିଲା ଅଙ୍ଗୁଳି ଛୁଇଁ ରାଧା ଗୋବିନ୍ଦ, ନିଜେ ତରଳିଲ ଭାବେ ନିମାଇ ରାଧା ଗୋବିନ୍ଦ, ଚାହୁଁ ଚାହୁଁ ମିଶିଗଲ ଶ୍ରୀ ଅଙ୍ଗେ ରାଧା ଗୋବିନ୍ଦ, ସରିତ ଯେସନ ସାଗର ସଙ୍ଗେ ରାଧା ଗୋବିନ୍ଦ। ଭକ୍ତିରେ ତରଳି ଗଲେ। ଭକ୍ତ ଚୈତନ୍ୟ ଜ୍ଞାନୀ, ଅଦ୍ୱୈତ ବେଦାନ୍ତର ଜ୍ଞାନୀ ଶଙ୍କରାଚାର୍ଯ୍ୟ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୋତେ ବାଟ ଦେଖାଅ। ଏଭଳି ସମ୍ପ୍ରଦାୟ, ଏଭଳି ପନ୍ଥା, ଏଭଳି ପ୍ରଥା, ଏଭଳି ମାର୍ଗ ନାହିଁ ଯେଉଁ ଲୋକମାନେ ଏଠିକି ଆସିନାହାନ୍ତି। ସମସ୍ତେ ସିଏ ଅବତାର ବୋଲି ଜଣେ ଆଜିକାଲି ସବୁ କହୁଛନ୍ତି, ଏଟା ହସର କଥା। ସିଏ ଅବତାର ନୁହନ୍ତି, ସିଏ ଅବତାରୀ। ତାଙ୍କଠୁ ସବୁ ଅବତାର ବାହାରେ। ସେ କଥା ମୁଁ କହି ଶେଷ କରିବି। ତାଙ୍କଠୁ ସବୁ, ସିଏ ହେଉଛନ୍ତି ପରମ ବ୍ରହ୍ମଙ୍କର ପରମ ପ୍ରକାଶ।
ସେଇଥିପାଇଁ ଅସମ୍ପୂର୍ଣ୍ଣ, କାରଣ ପରମବ୍ରହ୍ମକୁ ପ୍ରକାଶ କରାଯାଇପାରେ ନାହିଁ। ଆମର ଧର୍ମରେ ଏକମାତ୍ର ହିନ୍ଦୁ ଧର୍ମ ଯିଏ ବ୍ରହ୍ମ ପରମବ୍ରହ୍ମକୁ ନାସ୍ତିବାଚକରେ ବର୍ଣ୍ଣନା କରିଛି। ନେତି ନେତି ନା, ଯାହା କହିବ ତ ନା, ଏଇଟା ନୁହେଁ, ନେତି ନେତି ନେତି। ଏକମାତ୍ର ଧର୍ମ ଯେଉଁଠି ପରବ୍ରହ୍ମକୁ ନାସ୍ତିବାଚକରେ ବର୍ଣ୍ଣନା କରାହେଉଛି ବେଦ। ସବୁଠି ଲେଖା ହେଇଛି ନେତି ନେତି ନେତି। ତେଣୁ ତୁମେ ଯାହା କହିବ ସେଇଟା ଠିକ୍ ନୁହେଁ। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ସେ ଅବତାରୀ, ଅବତାର ନୁହନ୍ତି। ସେଇଥିପାଇଁ ଉପେନ୍ଦ୍ର ଭଞ୍ଜ ଲେଖିଲେ ଆପଣଙ୍କର ଅତି ଲୋକପ୍ରିୟ ଭଜନ, ମାନବ ଉଦ୍ଧାରଣ କର ହେ କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ। କୁରୁସଭା ତଳେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର ଦେଲ ଅବହେଳେ। କୃଷ୍ଣ ଅବତାର, ରାମ ଅବତାର। କିଷ୍କିନ୍ଧାକୁ ଗଲ, ବାଳି ବିନାଶିଲ, ବନ୍ଧ ଯେ ବାନ୍ଧିଲ ସିନ୍ଧୁ ଜଳେ, ଲଙ୍କାରେ ରାବଣ ବଧିଲ ଆପଣ, ଜନକ ନନ୍ଦିନୀ ସୀତା ଛଳେ। ଉପେନ୍ଦ୍ର ଭଞ୍ଜ ସେ ଭଜନରେ ଲେଖିଦେଇଛନ୍ତି ସବୁ ଅବତାର। ତେଣୁ ସେ ଅବତାର କେମିତି ହେବେ? ସେ ଅବତାରୀ। ସେଥିପାଇଁ କୁହାହେଲା କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭାଗବତରେ ଲେଖିଲେ, ଏ କହିଲେ ଦିବାକର ଦାସ କହିଲେ, ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା। କୃଷ୍ଣ ତାଙ୍କର ଗୋଟେ ଅଂଶ। ଏକଥା ଆମ ଜଗନ୍ନାଥଙ୍କ ପରମ ଉପେନ୍ଦ୍ର ଭଞ୍ଜ ଶେଷରେ କହୁଛି, ସିଏ ହେଉଛନ୍ତି ପ୍ରକୃତରେ ପରମ ବ୍ରହ୍ମଙ୍କର ପରମ ପ୍ରକାଶ। ସେଇଥିପାଇଁ ସେ ଅସମ୍ପୂର୍ଣ୍ଣ, ସେ ସମ୍ପୂର୍ଣ୍ଣ ହେଇପାରିବେନି, କାହିଁକିନା infinity, nobody has seen infinity. କେହି ଅସୀମକୁ କେବେ ଦେଖିନି, ଦେଖିପାରିବେନି। ସୀମିତ ଚକ୍ଷୁରେ, ସୀମିତ ମନରେ, ସୀମିତ ଶରୀରରେ ଅସୀମକୁ କେମିତି ଦେଖିବେ? ତେଣୁ ସେ ଯେଉଁ ସୀମିତ ରୂପ ନେଲେ ସେ ଅସମ୍ପୂର୍ଣ୍ଣ ରହିବ, ରହିଥିବ। ଏ ଯେଉଁ କମ୍ ସମୟରୁ ହେଇଗଲା, ଏଇଟା ମନଗଢ଼ା କଥା। କମ୍ ସମୟରୁ ତାଙ୍କ ଆଖିଟା ଗୋଲ ହେଇଗଲା, ଅନ୍ୟମାନଙ୍କ ଆଖି ଅଲଗା ହେଇଗଲା। କମ୍ ସମୟରୁ ସିଏ କଳା ହେଇଗଲେ, ଅନ୍ୟମାନେ ହଳଦିଆ ଧଳା ହେଇଗଲେ। ଏଇଟା କମ୍ ସମୟ ଯୋଗୁଁ ନୁହେଁ, ଏଇଟା ହେଉଛି ପ୍ରତୀକ ଭାବରେ, ଲକ୍ଷଣ ଭାବରେ, ତାତ୍ତ୍ୱିକ ଭାବରେ ଯେ ଅସମ୍ପୂର୍ଣ୍ଣ। ପରମ ବ୍ରହ୍ମକୁ ସମ୍ପୂର୍ଣ୍ଣ ଅବାଙ୍ଗ ମନସ ଗୋଚର ବେଦରେ କୁହାହେଲା, ୟତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ମନ ବଚନ ସବୁ ଫେରି ଆସିବ। ଶେଷରେ କହି ରଖୁଛି, ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଗନ୍ନାଥଙ୍କ ବିଷୟରେ ବହୁତ ଲେଖିଛନ୍ତି, ସବୁ କାବ୍ୟରେ ତାତ୍ତ୍ୱିକ କଥା ସବୁ ଲେଖିଛନ୍ତି। ସିଏ ଯୁଗଳ ମୂର୍ତ୍ତି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ ଯେ। ଜଗତ ନାଥ, ଜଗତ ହେଉଛନ୍ତି ରାଧା, ନାଥ ହେଉଛନ୍ତି ପ୍ରଭୁ, ଏଙ୍କର ମିଳିତ ବିଗ୍ରହ ହେଉଛନ୍ତି ଜଗନ୍ନାଥ। ଯୁକ୍ତାକ୍ଷରେ ଭକ୍ତି ଦେବା ଗୁପ୍ତ ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ ଯେହୁ ଜାଣିବ ସଂସାରେ ଯେ। ଉପେନ୍ଦ୍ର ଭଞ୍ଜ ତାଙ୍କ ଶେଷ ଜୀବନ, ଶେଷ ମୁହୂର୍ତ୍ତ ପୁରୀରେ କଟିଥିଲେ ଘୁମୁସର ମଠରେ। ମୋତେ ସ୍ୱର୍ଗତ ସଦାଶିବ ରଥ ଶର୍ମା ଦେଖେଇ ଦେଇଥିଲେ, ପରମ କମନୀୟ ମୂର୍ତ୍ତି, ପରମ କମନୀୟ ମୂର୍ତ୍ତି ମୋତେ ଦେଖେଇ ଦେଇଥିଲେ ଶ୍ରୀରାମଚନ୍ଦ୍ରଙ୍କର। ସେଇଠି ନୀଳାଦ୍ରିଶ ଚଉତିଶା ଲେଖିକିରି ଜଗନ୍ନାଥଙ୍କୁ ଦେଖିଦେଲେ। ଏହା କହିକିରି ମୁଁ ଶେଷ କରିବି। କ'ଣ ଲେଖିଛନ୍ତି ସିଏ? ପ୍ରଣବ ସ୍ପଷ୍ଟ ଲେଖିଦେଇଛନ୍ତି ଉପେନ୍ଦ୍ର ଭଞ୍ଜ, ଆଉ କିଛି ନୁହନ୍ତି, ପ୍ରଣବ ସେ ସବୁର ଆଧାର, ବିଶ୍ୱାଧାରମ। ତ ଲେଖିଲେ, ଯେତେବେଳେ ଦର୍ଶନ କଲେ ଜଗନ୍ନାଥଙ୍କୁ, ନୀଳାଦ୍ରିଶ ଚଉତିଶା ଶେଷରେ ଗାଇଲେ ଚଉତିଶା କଠୁ କ୍ଷୟ ଯାଏ, କ୍ଷ ପଦରେ ଲେଖୁଛନ୍ତି, କ୍ଷମାନିଧିଙ୍କୁ ବାରେ କ୍ଷମ ମୁଁ ଦର୍ଶନରେ, କ୍ଷିତି ଖ୍ୟାତିକୁ ସମର୍ପିଲି, କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବ ସାଧ, କ୍ଷାତ ଚରଣ ତଳେ ଦେଲି ହେ ନୀଳାଦ୍ରିଶ, କ୍ଷୟ ତ ହେଲାଣି ଏ ପିଣ୍ଡ, କ୍ଷାଳ ଏ ଜଞ୍ଜାଳର ଦଣ୍ଡ, ଖ୍ୟାତି ଏ ଉପେନ୍ଦ୍ରର ଭଞ୍ଜକୂଳ ବ୍ୟବହାର, ଚରଣ ତଳେ ହେଉ ରୁଣ୍ଡ ହେ ନୀଳାଦ୍ରିଶ, ଚରଣ ତଳେ ହେଉ ରୁଣ୍ଡ। ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ମୋର ଖ୍ୟାତି, ମୋର ଯଶ, ମୋର କୀର୍ତ୍ତି ସବୁ ଆପଣଙ୍କ ପାଦ ତଳେ ସମର୍ପଣ କରିଦେଉଛି। ଆଉ ସେଇ ଉପେନ୍ଦ୍ର ଭଞ୍ଜ 6 ପଦରେ ଲେଖିଛନ୍ତି ମହାନ ତାତ୍ତ୍ୱିକ କଥା, ଏତେ ସ୍ପଷ୍ଟ ଭାବରେ ଆଉ କେଉଁ ଓଡ଼ିଆ ଲେଖିନାହାନ୍ତି। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଛଦ୍ରମେ ରୂପ ଅଛ ବହି। ଭଗବାନ ହେ ପ୍ରଭୁ, ତୁମେ ଲୁଚିକିରି ଅଛ, ଗୋପ୍ୟ ରୂପ। 6 ପଦରେ ଏଡ଼େ ସୁନ୍ଦର ଭାବରେ ସେ ଲେଖିଛନ୍ତି, ଏଡ଼େ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି, ଯେଉଁଟା ଆଉ କେହି ପ୍ରକାଶ କରିନାହାନ୍ତି। ଛଦ୍ରମେ ରୂପ ଅଛ ବହି ତୁମେ, ଛନ୍ଦେ ପ୍ରଣବ ସାର ନିଗମର ବ୍ୟବହାର, ଛଳେ ବହିଲ ଗୋପ୍ୟ ରୂପେ। ଛନ୍ଦେ ପ୍ରଣବ ସାର, ଆପଣ ହେଉଛନ୍ତି ପ୍ରଣବର ପ୍ରତୀକ, ଆପଣ ହେଉଛନ୍ତି ପରମ ବ୍ରହ୍ମ ଏବଂ ସେଇ ହେଉଛନ୍ତି ଜଗନ୍ନାଥ। ସେ ସମସ୍ତଙ୍କର ଜଗତର ନାଥ। ମୁଁ କହିଲି ପଶୁ ପକ୍ଷୀ ରଜା ରଙ୍କ ଦୀନ ଦରିଦ୍ର ଧନୀ ସମସ୍ତଙ୍କର। ଏବଂ ସେ ହେଉଛନ୍ତି ପ୍ରଣବ ପରମବ୍ରହ୍ମ। ତେଣୁ ତାଙ୍କୁ ପ୍ରକାଶ କରି ହେବ ନାହିଁ, ଚେଷ୍ଟା ବି କରିବେନି। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟା। ଦେବତାମାନେ ତ ବୁଝିପାରିବେନି, ଆମେ କ'ଣ ବୁଝିବା? ଏଇଟା ମୋ 22 ପାହାଚରେ ମୁଁ ଲେଖିଦେଇଛି। ତେଣୁ ସିଏ ରହସ୍ୟମୟ। ଛଦ୍ରମେ ବହି ଅଛ ରୂପ, 6 ପଦରେ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ଛଦ୍ରମେ ବହି ଅଛ ରୂପ, ଛନ୍ଦେ ପ୍ରଣବ ସାର, ନିଗମର ବ୍ୟବହାର ଛନ୍ଦେ ବହିଲ ଗୋପ୍ୟ ରୂପ। ତେଣୁ ଗୋପ୍ୟ ରୂପ ଲୁଚିକିରି ଅଛନ୍ତି ପରମବ୍ରହ୍ମଙ୍କର ସ୍ୱରୂପ। ସେ ହେଉଛନ୍ତି ଅବତାରୀ ପରମବ୍ରହ୍ମ। ଜଗନ୍ନାଥ କିଏ? ଉତ୍ତର ହେଉଛି ସେ ହେଉଛନ୍ତି ପରମବ୍ରହ୍ମ। He is the infinite consciousness, he the infinite energy of the universe. ଯାହା ଶାନ୍ତନୁ ବାବୁ କହୁଥିଲେ, ଯେଉଁ ଗଡ୍ ପାର୍ଟିକଲ ଅଲ୍ ପରଭେଡ଼ିଂ ବିଷୟରେ ମୁଁ ମାଡ୍ରାସରେ ଦୁଇଟା ବକ୍ତବ୍ୟ ଦେଇଥିଲି। ଅଲ୍ ପରଭେଡ଼ିଂ କନସିୟସନେସ୍, ସମଗ୍ର ବିଶ୍ୱର ଚୈତନ୍ୟ, ଯାହା ସ୍ୱାମୀଜୀ କହିଲେ ସୁନ୍ଦର ଭାବରେ, ସମଗ୍ର ବିଶ୍ୱର ଚୈତନ୍ୟର ପ୍ରକାଶ। ଶାନ୍ତାକାରମ ଭୁଜଗ ଶୟନମ ଯେଉଁ କୁହାହେଲା, ବିଶ୍ୱାଧାରମ, ବିଶ୍ୱର ଆଧାର, ଯାହାକୁ ଆଲଡସ୍ ହକ୍ସଲେ କହିଥିଲେ perennial background substratum of the universe, ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ଓଡ଼ିଆଙ୍କର ନୁହନ୍ତି, ହିନ୍ଦୁଙ୍କର ନୁହନ୍ତି, ଭାଗବତଙ୍କର ନୁହନ୍ତି, ମହାରାଜାଙ୍କର ନୁହନ୍ତି, ଆମର ନୁହନ୍ତି, ସମସ୍ତଙ୍କର। ସେ ହେଉଛନ୍ତି ଜଗତର ନାଥ। ଏବଂ ସେ କଥା ସ୍ପଷ୍ଟ ଭାବରେ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ପ୍ରଣବ, he the infinite energy and consciousness. ଏଇ ପ୍ରଭୁଙ୍କୁ ଆମେ ଏଇ ଭାବରେ ପୂଜା କଲେ ଆପେ ଆପେ ସର୍ବଧର୍ମ ସମନ୍ୱୟ ହେଇଯିବ। ଏଥିରେ ଇଏ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନ ଅନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଶଃ, ଯେଉଁଟା ବିବେକାନନ୍ଦ ସେପ୍ଟେମ୍ବର 16ରେ କହିଲେ ଶିକାଗୋରେ ଯେ ସମସ୍ତେ ଆମେ ଯାଉଛୁ ପ୍ରଭୁଙ୍କ ପାଖକୁ। ଏଡ଼େ ସୁନ୍ଦର ଭଗବତ ଗୀତାରେ ଲେଖା ହେଇଛି। ଏହାର ପ୍ରକୃଷ୍ଟ, ଶ୍ରେଷ୍ଠ ଏବଂ ଚରମ ପ୍ରତିନିଧି ପ୍ରକାଶ ହେଉଛନ୍ତି ଜଗନ୍ନାଥ। ଇଏ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନ ଅନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଶଃ। ଇଏ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ କିଏ? ଏହାର ଉତ୍ତର ହେଉଛି ସିଏ ହେଉଛନ୍ତି ସବୁ, ସିଏ ହେଉଛନ୍ତି ପରମବ୍ରହ୍ମ।